ଟାଳିବାକୁ ଶ୍ରୀଲଙ୍କାରେ ନୂଆ ସରକାର ଗଠନ। ଦେଶର ଅର୍ଥନୀତି ମାଟିରେ ମିଶିଥିବା ବେଳେ ଖାଦ୍ୟ, ଔଷଧ, ତେଲ ପାଇଁ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିର ମୁକାବିଲା କରିବାକୁ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତ କରିଛନ୍ତି। ନିଜ ଭାଇ ବସିଲ ରାଜପାକ୍ସେଙ୍କ ସ୍ଥାନରେ ଅଲ୍ଲୀ ସାବରୀଙ୍କୁ ନୂଆ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ଜିଏଲ୍ ପେରିସ୍ ନୂଆ ବୈଦେଶିକ ମନ୍ତ୍ରୀ, ଦିନେଶ ଗୁଣବର୍ଦ୍ଧନେ ନୂଆ ଶିକ୍ଷାମନ୍ତ୍ରୀ ଓ ଜନଷ୍ଟନ ଫର୍ଣ୍ଣାଣ୍ଡୋ ନୂଆ ରାଜପଥ ମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ସରକାର ଭାଙ୍ଗିବା ପରେ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ନୂଆ ସରକାରରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ ରାଜପାକ୍ସେ। ଦେଶକୁ ଅର୍ଥନୈତିକ ସଙ୍କଟରୁ ଉଦ୍ଧାର କରିବାକୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ଆଜି ସକାଳୁ 36 ଘଣ୍ଟିଆ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। ଦେଶରେ କିନ୍ତୁ ଜରୁରୀକାଳୀନ ପରିସ୍ଥିତି ବଳବତ୍ତର ରହିଛି। ସେପଟେ ଦେଶରେ ହାହାକାର ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେଶବାସୀଙ୍କ ବିକ୍ଷୋଭ ଜାରି ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସଙ୍କଟ ଟାଳିବାକୁ ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ନୂଆ ସରକାର ଗଠନ ହୋଇଛି, ନିଜ ଭାଇଙ୍କୁ ପରିବର୍ତ୍ତନ କରି ରାଷ୍ଟ୍ରପତି ନୂଆ ଅର୍ଥମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି, ଆହୁରି ଅନେକ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଇଏ ପ୍ରକୃତରେ ଶ୍ରୀଲଙ୍କାରେ ଯେଉଁ ସଙ୍କଟ, ଯେଉଁ ହାହାକାର ସ୍ଥିତି, ତାକୁ ପରିବର୍ତ୍ତନ କରିପାରିବ କି ଡକ୍ଟର ଦାସ?
ଦେଖନ୍ତୁ, ଯୋଉଟା ବିରୋଧୀ ଦଳର ଯୋଉ ବର୍ତ୍ତମାନ ଅଭିଯୋଗ ଅଛି କି କହୁଛନ୍ତି କି "old wine in new bottle" ବୋଲି ଯୋଉଟାକୁ ଆଖ୍ୟା ଦେଇଛନ୍ତି କି ନୂଆ ବୋତଲରେ ପୁରୁଣା ମଦ। ସେଇ କାରଣ ଯୋଉ ଚାରି ଜଣଙ୍କୁ, କେବଳ ବାସିଲ ରାଜାପାକ୍ସେ ଯିଏକି ଦେଶର ଅର୍ଥମନ୍ତ୍ରୀ ଥିଲେ, ତାଙ୍କୁ ବହିଷ୍କାର କରାଯାଇଛି। କିନ୍ତୁ ଅନ୍ୟ ଯୋଉ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ପରିଷଦରେ ସାମିଲ କରାଯାଇଛି, ସେମାନେ ସେଇ ପୁରୁଣା ମନ୍ତ୍ରୀ ପରିଷଦରେ ମଧ୍ୟ ଥିଲେ ଏବଂ ତାକୁ ବର୍ତ୍ତମାନ ବିରୋଧୀ ମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ବିରୋଧୀ ମାନଙ୍କର ଗୋଟିଏ ମାତ୍ର ବର୍ତ୍ତମାନ ସୁଦ୍ଧା ଦାବି ହଉଛି କି ଯେହେତୁ ରାଷ୍ଟ୍ରପତି ଗୋତାବାୟା ରାଜପାକ୍ସେ ବର୍ତ୍ତମାନ ଜନତାଙ୍କର ଆସ୍ଥା ହରାଇଛନ୍ତି ଏବଂ ଜନତା ମଧ୍ୟ ଚାହୁଁନାହାନ୍ତି କି ଗୋଟେ ମୁହୂର୍ତ୍ତ ମଧ୍ୟ ସେମାନେ କ୍ଷମତାରେ ରହିବା କଥା। ତେଣୁକରି ତାଙ୍କର ବର୍ତ୍ତମାନ ଆଶଙ୍କା ହଉଛି କି ଯଦି ଯୋଉ ବିରୋଧୀ ଦଳ ମାନଙ୍କୁ ବା ବିରୋଧୀ ଦଳର ନେତାମାନଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ ହବା ପାଇଁ ଯୋଉ ପ୍ରକାର ନିମନ୍ତ୍ରଣ ଦିଆଯାଇଛି, ବିରୋଧୀ ମାନେ ଭାବୁଛନ୍ତି ହୁଏତ ଏଇଟା ଗୋଟେ ଫେସ୍ ସେଭିଂ ଫର୍ମୁଲା ଏବଂ ଯୋଉ ପ୍ରକାରର ଅପଦସ୍ଥ କଣ୍ଟ୍ରି ହବାକୁ ପଡୁଛି, କଣ୍ଟ୍ରି ଜନସାଧାରଣଙ୍କୁ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି, ସେଇଟାର ଯୋଉ ଭବିଷ୍ୟତରେ ତାର ଦୋଷ ହୁଏତ ବିରୋଧୀ ମାନଙ୍କୁ ମୁଣ୍ଡରେ ଦେଇଦିଆ ପରେ ଏବଂ ଯୋଉ ପ୍ରକାର ଡ୍ୟାମେଜ ବର୍ତ୍ତମାନ ରୁଲିଂ କୋଆଲିସନ ହେଇଛି, ସେ ଡ୍ୟାମେଜକୁ କମ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ବୋଲି ବା ଚେଷ୍ଟା ବୋଲି ସେମାନେ କହୁଛନ୍ତି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନର ଯୋଉ
ଡକ୍ଟର ଦାସ, ଇଏ ଯୋଉ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଶ୍ରୀଲଙ୍କାରେ ଏବଂ ଆପଣ ଯେମିତି ଭାବରେ ବୁଝାଇ କହୁଛନ୍ତି ଯେ ପ୍ରକୃତରେ ନୂଆ ସରକାର ଗଠନ କରିଥିବା ଦାବି କରୁଛନ୍ତି ରାଷ୍ଟ୍ରପତି, ଅନ୍ୟପଟେ ବିରୋଧୀ କହୁଛନ୍ତି ଯେ ଏଥିରେ କିଛି ନୂତନତ୍ୱ ନାହିଁ। ଇଏ ଟଣାଓଟରା ଯେମିତି ଚାଲେ ସରକାରୀ ଦଳ ଏବଂ ବିରୋଧୀଙ୍କ ଭିତରେ, ସେଇଭଳି ଚାଲିଛି। କିନ୍ତୁ ଏଇ ଟଣାଓଟରା ଭିତରେ ପ୍ରକୃତରେ ଦେଶର ଅର୍ଥନୈତିକ ସ୍ଥିତି କିଭଳି ସୁଧୁରିବ, ଯେଉଁ ସଙ୍କଟ ରହିଛି ସିଏ କିଭଳି ଦୂର ହେବ, ଇଏ ଦିଗ ନେଇ ପ୍ରକୃତରେ ଚିନ୍ତା କରାଯାଉଛି କି ଡକ୍ଟର ଦାସ?
ଦେଖନ୍ତୁ, ବର୍ତ୍ତମାନ ଆପଣ ପ୍ରଧାନମନ୍ତ୍ରୀଙ୍କର ପରିବର୍ତ୍ତନ କରିନାହାନ୍ତି। ବର୍ତ୍ତମାନ ଆପଣ ଯୋଉ ସର୍ବୋଚ୍ଚ ନେତା ଯିଏ ପ୍ରଧାନମନ୍ତ୍ରୀଙ୍କର ଛୋଟ ଭାଇ ବା ସାନ ଭାଇ ଗୋତାବାୟା ରାଜପାକ୍ସେ, ସିଏ ମଧ୍ୟ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ଅଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ବିରୋଧୀ ଭାବୁଛନ୍ତି, ବିରୋଧୀ ଧାରଣା କି ଦେଶର ଯୋଉ ପ୍ରକାର ନୀତି ବା ଯୋଉ ପ୍ରକାର ପଲିସି ଯୋଗୁଁ ଦେଶକୁ ଆଜି ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡିଲା, ତାର ହବାର ଆଶଙ୍କା ବହୁତ କମ, ଆଶା ବହୁତ କମ ଏବଂ ଆଶଙ୍କା ଏଇ ସମୟରେ ଅଧିକା କି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ହ୍ୱାଇଟ ୱାଶ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ଯୋଉ ପ୍ରକାର। ଏବଂ ଏଇଟାକୁ ହୁଏତ ବିରୋଧୀ ମାନେ ଏଇ ଯୋଉ ପ୍ରକାର ବର୍ତ୍ତମାନ ତାଙ୍କୁ ଗୋଟେ ସୁଯୋଗ ମିଳିଛି କି ସରକାରକୁ ବଦନାମ କରିବା ଏବଂ ସର୍ବୋପରି ଅଲ୍ ପାୱାରଫୁଲ ଯୋଉ ରାଜାପାକ୍ସେ ବ୍ରଦର୍ସ, ଯୋଉମାନଙ୍କୁ ପାଞ୍ଚ ଜଣ ରାଜାପାକ୍ସେ ଗୋଟିଏ ଫ୍ୟାମିଲିର ଯିଏକି ସରକାର ସାମିଲ ଥିଲେ, ସେମାନଙ୍କର ଯେପର୍ଯ୍ୟନ୍ତ କ୍ଷମତାକୁ ସଂକୁଚିତ କରାନଯାଇଛି ଏବଂ ଯେତେ ପର୍ଯ୍ୟନ୍ତ ଗୋଟେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଗଠନ କରିବା ପାଇଁ ଚେଷ୍ଟା କରା ନଯାଇଛି, ସେ ପର୍ଯ୍ୟନ୍ତ ଅବସ୍ଥାର ସୁଧୁରିବନି। ଏବଂ ଏମାନେ ହୁଏତ ଆଜି ଗୋଟେ ପ୍ରକାର ସେଟବ୍ୟାକରେ ସମ୍ମୁଖୀନ ହେଇଛନ୍ତି, ଆସନ୍ତାକାଲି ସେଟବ୍ୟାକରୁ ବାହାରି ଆସିଲା ପରେ ହୁଏତ ସେମାନେ ନିଜକୁ ପୁନର୍ବାର ପୁନଃସ୍ଥାପନ କରିବା ପାଇଁ ଚେଷ୍ଟା କରିବେ। ଏଇଟା ବିରୋଧୀ ମାନଙ୍କର ଆଶଙ୍କା ଏବଂ ଏଥିରେ ସେମାନେ ଭାବୁଛନ୍ତି ଦେଶର କିଛି ଅବସ୍ଥାରେ ସୁଧାର ଆସିବ ନାହିଁ। ସେଇ ପରିପ୍ରେକ୍ଷୀରେ ଆମେ ଦେଖିଛେ ଯେ ଅବସ୍ଥାକୁ ସୁଧାରିବା ପାଇଁ ଭାରତ ତରଫରୁ ଯେଭଳି ଭାବରେ 40,000 ମେଟ୍ରିକ ଟନ୍ ପେଟ୍ରୋଲିୟମ ପ୍ରଡକ୍ଟ ପଠାଯାଇଛି, ସେ କିଛି ମାତ୍ରାରେ ଅବସ୍ଥାକୁ ଗୋଟେ ପ୍ରକାର କଣ୍ଟ୍ରୋଲ କରୁଛି। ତା ସହିତ ଖାଦ୍ୟ ଦ୍ରବ୍ୟ ଭାରତ ପକ୍ଷରୁ ଯାହା ପଠାଯାଉଛି, କିନ୍ତୁ ସର୍ବୋପରି ଯେଭଳି ଭାବରେ ଆଇଏମଏଫ ସହିତ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହିତ ଯୋଉ ଋଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେଥିରେ ତାଙ୍କର ଯୋଉ କଣ୍ଡିସନ୍ସ ଲାଗେ।
ନିଶ୍ଚିତ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଶ୍ରୀଲଙ୍କାରେ ଯାହା ସ୍ଥିତି, ଅନ୍ୟ ଦେଶର ସହାୟତାରେ ବର୍ତ୍ତମାନ ଶ୍ରୀଲଙ୍କା ଚାଲିଛି ଏବଂ କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଲୋକ, କାରଣ ସ୍ୱାଭାବିକ ଭାବରେ ହାହାକାର ସ୍ଥିତି ସେଠାରେ, ବିଜୁଳି ନାହିଁ, ଖାଇବା ପାନୀୟ ତେଲ ଇଏ ସବୁଥିର ସେଠାରେ ସର୍ଟେଜ ରହିଛି, ଯୋଉଠିକି ଲୋକମାନେ ବେଶୀ ସଫର ହେଉଛନ୍ତି। କିନ୍ତୁ ରାଷ୍ଟ୍ରପତି ଏବେ ଯାହା କହୁଛନ୍ତି ଯେ ନୂଆ ସରକାର ଗଠନ କରିଥିବା କଥା ଦାବି କରୁଛନ୍ତି, କିନ୍ତୁ ପ୍ରକୃତରେ ସେଥିରୁ କେତେ ଜଣ ମନ୍ତ୍ରୀ ପରିବର୍ତ୍ତନ ହୋଇଛନ୍ତି ଏ ତ ଅଲଗା କଥା, ଯେମିତି ଆପଣ କହୁଛନ୍ତି ଡକ୍ଟର ଦାସ। କିନ୍ତୁ ଏଇଭଳି ଦାବି କରିବା ଦ୍ୱାରା ପ୍ରକୃତରେ ପୁଣି ଥରେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବେ, ଇଏ ଚିନ୍ତା କରୁଛନ୍ତି କି ରାଜପାକ୍ସେ?
ଦେଖନ୍ତୁ, ଯାହା ଯାହା ଆମକୁ ମିଡିଆ ବାଇଟ୍ସ ମିଳୁଛି ବା କିଛି ସାଧାରଣ ଲୋକଙ୍କ ସହିତ ଆପଣ ଯଦି କଥା ହେଲେ ଲୋକଙ୍କର ସେନ୍ସ ବା ଲୋକଙ୍କର ଯାହା ଇମ୍ପ୍ରେସନ ସେଇଟା କିଛି ମାତ୍ରା ଆପଣ ଜାଣିପାରିବେ। ଲୋକମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇଲା ଭଳି ଲାଗୁଛି କି ଶାସକ ବା ସର୍ବୋଚ୍ଚ ନେତାଙ୍କ ଉପରୁ। ଏବଂ ସେଥିପାଇଁ ଆପଣ ଦେଖିବେ ଯୋଉ ବିରୋଧର ସମ୍ମୁଖୀନ ହଉଛନ୍ତି, ଯେଭଳି ଭାବରେ ଗତ ଗୁରୁବାର ଦିନ ରାଷ୍ଟ୍ରପତିଙ୍କ ବାସଭବନ ସରି ସାମ୍ନାରେ ଗୋଟେ ବିରୋଧ ଏବଂ ହିଂସା ରୂପର ନେଲା, ସେଇଟା ସୂଚେଇ ଦଉଛି ଯେ ଲୋକମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଯାହା ସବୁ ହେଲେ ସରକାର ବା ସରକାରର ମୁଖ୍ୟ ଏବଂ ଦୁଇ ଭାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ସେମାନେ ସବୁଠାରୁ ବେଶୀ ଦାୟୀ। ଏବଂ ଯେହେତୁ ମହିନ୍ଦ୍ରା ରାଜପକ୍ଷଙ୍କୁ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ କରାଯାଏ ନାହିଁ ଏବଂ ସେ ନିଜେ ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି ଏବଂ ଚାଇନାର ଏବଂ ସେ ସବୁ ପଛରେ ମହିନ୍ଦ୍ରା ରାଜପକ୍ଷେ ଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଅଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଲୋକଙ୍କର ଭରସା ହଉନି କି ସେମାନେ କୌଣସି ପ୍ରକାର ବିଶ୍ୱାସ ନେଇପାରିବେ। କିନ୍ତୁ ନୂଆ ସରକାର ଆସିବ, ଗୋଟେ ପୁରା ନ୍ୟୁ କନଫିଡେନ୍ସ ଲୋକଙ୍କର ଆସିପାରେ ଏବଂ ସେ ନୂଆ କନଫିଡେନ୍ସକୁ ନେଇକି ସେ ସରକାର ହୁଏତ ଯେତିକି ଋଣର ଯୋଉ ଭାରରେ ବୁଡି ରହିଛନ୍ତି, ସେ ଋଣକୁ ରିଷ୍ଟ୍ରକ୍ଚର କରିବା ପାଇଁ ତା ରିପେମେଣ୍ଟକୁ ସେମାନେ ହୁଏତ ଡୋନର ମାନଙ୍କ ସହିତ।
ନିଶ୍ଚିତ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ସରକାର ଉପରୁ, ଶ୍ରୀଲଙ୍କା ସରକାର ଉପରୁ ପୁରାପୁରି ଆସ୍ଥା ହଟାଇ ସାରିଛନ୍ତି ଶ୍ରୀଲଙ୍କାର ବାସିନ୍ଦା, କାରଣ ସେମାନେ ବେଶ ହାହାକାର ସ୍ଥିତିରେ ବର୍ତ୍ତମାନ ଜୀବନ ବଞ୍ଚୁଛନ୍ତି ଏବଂ ଇଏ ଆଶା ମଧ୍ୟ ରହିଛି ଯେ ହୁଏତ ନୂଆ ସରକାର ଆସିଲେ ସବୁକିଛି ଠିକ୍ ହୋଇପାରେ, ଇଏ ଆଶା ମଧ୍ୟ ରହିଛି ଶ୍ରୀଲଙ୍କା ବାସିନ୍ଦାଙ୍କର। ହୁଏତ ସେଠାରୁ କର୍ଫ୍ୟୁ ହଟାଇ ଦିଆଯାଇଛି, କିନ୍ତୁ ଜରୁରୀକାଳୀନ ସ୍ଥିତି ଏବେ ବି ବଳବତ୍ତର ରହିଛି। ନୂଆ ସରକାର ଗଠନ କରିଥିବା ଦାବି କରୁଛନ୍ତି ରାଷ୍ଟ୍ରପତି ଏବଂ ୟା ଦ୍ୱାରା ସଙ୍କଟକୁ ଟାଳି ହୋଇଯାଇପାରିବା ବା ଆର୍ଥିକ ସ୍ଥିତି ସୁଧୁରିବ ବୋଲି ଯାହା ଆଶା ରଖିଛନ୍ତି ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।